Hypocrite. All are selfish. କହୁଛନ୍ତି କଣ ନା, ମ୍ୟାରେଜ ପରେ ମୋ ଚେହେରାରେ କଣ ଆଉ ଗ୍ଲାମର ନାହିଁ? ମୁଁ କଣ ଚାର୍ମଫୁଲ ଲାଗୁନି? କାଇଁ, ମୁଁ କଣ ଫିଲ୍ମ ହିରୋଇନ? ମ୍ୟାରେଜ ପରେ ଗ୍ଲାମର ଅଭାବ ଯୋଗୁଁ ମତେ ଆଉ ଫିଲ୍ମ ମିଳିବନି ନା ମ୍ୟାରେଜ ପରେ ଫ୍ୟାନ୍ ମାନଙ୍କ ଆଖି ଆଗରେ ମୁଁ ଆକର୍ଷଣୀୟ ମନେ ହେବିନି? ଆବେ, ତମେ ମତେ କୋଉ ସବୁ ଚାଟି ଖାଇ ପକଉଥିଲ ଯେ ଆଜି ମୋ ଚାର୍ମ କମିଗଲା ବୋଲି ତମେ ଜାଣିପାରିଲ? All are nonsense. ଆରେ ଭାଇ, ମୁଁ ତ ଏପର୍ଯ୍ୟନ୍ତ ମୋ ଯୌବନକୁ ବ୍ୟବହାର କରିନି। ମ୍ୟାରେଜ ପରେ ମୋ ଗ୍ଲାମର କମିଗଲା ବୋଲି ତମେ ଜାଣିପାରିଲ କେମିତି? ନା, ମୁଁ ସେ କ୍ଲବକୁ ଆଉ ଯିବିନି କି ସେ ଫ୍ୟାନ୍ ମାନଙ୍କ ସହିତ ମୁଁ ଆଉ ଫ୍ରେଣ୍ଡସିପ୍ କରିବିନି। ମୁଁ ଅଲଗା କ୍ଲବର ମେମ୍ବର ହେବି, ମ୍ୟାରେଡ ମାନଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିବି। ଓକେ?
ଆପଣଙ୍କ ପାଇଁ ଖାଇବାକୁ ବାଢ଼ିବି ନା ଆପଣ ବାହାରୁ ଖାଇକିରି ଆସିଛନ୍ତି?
ହେ, ଚୁପ୍! କଣ ପାଇଁ ବାହାରୁ ଖାଇକି ଆସିବେ? ଏଟା ମୋ ଘର ନା କଣ ହୋଟେଲ?
ନାଇଁ ଆଜ୍ଞା, ସେ କଥା ନୁହେଁ, ଆପଣ ବେଳେବେଳେ ବାହାରୁ ଖାଇକିରି ଆସନ୍ତି ତ ସେଇଥିପାଇଁ ପଚାରିଲି।
କଣ ପାଇଁ ପଚାରିଲୁ ଭାଇ? ହଁ, ଖାଇବା ମୋ ଡାଇନିଂ ଟେବୁଲ ଉପରେ ରଖିଦବୁ, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ।
ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା।
ଏ, ମତେ ନ କହି କୁଆଡେ ଚାଲି ଯାଉଛୁ ବେ?
ଭୁଲ ହେଇଗଲା ଆଜ୍ଞା, ଆଉ ଭୁଲ ହବନି।
ତୋର ଏମିତି ସବୁ କାମରେ ଭୁଲ ହେଇଯାଉଛି କଣ ପାଇଁ ବେ?
ଏଇଥିପାଇଁ ଭୁଲ ହେଇଯାଉଛି ଯେ ମୁଁ ଜାଣିପାରୁନି କୋଉଟା ଠିକ ଆଉ କୋଉଟା ମୋର କରିବା ଉଚିତ।
ସମୟ ଆସୁ, ବେଳେ ବେଳେ ଜାଣିପାରିବୁ ଠିକ କୋଉଟା ଭୁଲ କୋଉଟା।
ଆଜ୍ଞା।
ମତେ ଆଗେ କହ, ବଡ ଭାଇ କଣ କରୁଛନ୍ତି?
ବଡ଼ ବାବୁ ତ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଗଲେ, ଆଜି ରାତିରେ ଫେରିବେନି ବୋଲି କହିକି ଯାଇଛନ୍ତି।
ଆଚ୍ଛା।
ଆଜ୍ଞା।
ଏମିତି କଥା, ତାହେଲେ ତ ସାନ ବାବୁ?
ସାନ ବାବୁ ଟିଭି ପାଖରେ ବସିଛନ୍ତି।
ଟିଭି ପାଖରେ ବସିଛନ୍ତି ନା ଆଉ କଣ କରୁଛନ୍ତି?
ନାଇଁ, ଟିଭି ତ ବାଜୁଛି, ହେଲେ ସାନ ବାବୁ ଟିଭି ଦେଖୁଛନ୍ତି କି ଅଲଗା କଥା କ'ଣ ଭାବୁଛନ୍ତି ମୁଁ ଆଜ୍ଞା କହିପାରିବି।
ଟିଭି ଶୁଣିବାର ଶବ୍ଦ ଯଦି ତୋ କାନରେ ପଡୁଥିଲା, ତାହେଲେ ମତେ ଆଗେ କହ, ସେ ଯୋଉ ପ୍ରୋଗ୍ରାମ ଦଉଥିଲା ହିନ୍ଦୀ ନା ଓଡ଼ିଆ ନା ଇଂଲିଶ ନା ଆଉ କିଛି କିଛି?
ଆଜ୍ଞା। ନାଇଁ, ଠିକ ଭାବେ ଶୁଣିପାରିନି ତ କ'ଣ କହିବି ଜାଣିପାରୁନି।
ନନସେନ୍ସ ଗୁଟକାର! କଣ ପାଇଁ ଶୁଣିନ ବେ? କଣ ପାଇଁ ଶୁଣିନ?
ଭୁଲ ହେଇଗଲା ଆଜ୍ଞା, ଆଉ ଭୁଲ ହବନି।
ଏ ସାନ ବାବୁ ଖାଇଛନ୍ତି?
ଆଜ୍ଞା। ସାନ ବାବୁ।
କଣ ହେଲା?
ହଁ?
ଆରେ, ଏମିତି ଚୁପ୍ ରହିଲୁ କଣ ପାଇଁ? ହଁ?
ନାଇଁ, ମୁଁ ଦେଖିନି ତ କ'ଣ କହିବି ଜାଣିପାରୁନି।
ଆରେ, ଦେଖିଲୁ କଣ ପାଇଁ? କଣ କ୍ଲବକୁ ଯାଇଥିଲୁ? ମାଲିକ ଖାଇଛନ୍ତି କି ନାହିଁ ଚାକର ଜାଣିପାରିଲୁନି?
ଭୁଲ ହେଇଗଲା ଆଜ୍ଞା, ଆଉ ଭୁଲ ହବନି।
ଏ ରାସ୍କାଲ, ଇଡିୟଟ ଗୁଟକାର, ଚାଲ ଏଠୁ। ଏ ଇଆଡ଼େ ବା। କହିଲା କ୍ଷଣ ଖାଲି ଦୌଡ଼ିକି ପଳେଇ ଯାଉଛି। ଏଠିକା ଯାଇ ତ ସାନ ବାବୁଙ୍କୁ କହିବୁ।
ଆଜ୍ଞା।
ବେଡରୁମକୁ ଆସିବେ, ମୁଁ ଡାକୁଛି।
କିଏ ଏ କଥା ମୁଁ ଯାଇକି ସାନ ବାବୁଙ୍କୁ କହିବି?
ହଁ, ତୁ କହିବେ।
କିଏ ଜାଣି ଏଇ କାମଟା ମୋର ଠିକ ଭାବେ ହେଇପାରିବ କି ନାହିଁ ମୁଁ।
Just like my dog. ହେଲେ ମୁଁ ଏବେ କ'ଣ କରିବି? ନା, ମୋ ଜୀବନର ଫଗୁଣକୁ ମୋତେ ଫେରେଇ ଆଣିବାକୁ ପଡ଼ିବ। ତା ନହେଲେ ଯୌବନର ମୂଲ୍ୟ କ'ଣ ଅଛି? ଯୌବନ କେବଳ ଦେଖି ହେବା ପାଇଁ ନୁହଁ, ତା ଉପଭୋଗ ପାଇଁ ଉଦ୍ଦିଷ୍ଟ। ଏକଥା ବି ମୋତେ ପ୍ରମାଣ କରି ଦେଖେଇବାକୁ ପଡ଼ିବ। Yes, I must do what I want. Welcome, my dear husband, welcome. ପତି ପରମେଶ୍ୱରଙ୍କୁ ପତ୍ନୀ ଶିରୋମଣିଙ୍କର ଶୟନ କକ୍ଷକୁ ସାଦରେ ସୁସ୍ୱାଗତ।
ବିଶୁଦ୍ଧ ଇଂରାଜୀ ଶବ୍ଦମାନଙ୍କ ଭିତରେ ଶୁଦ୍ଧ ସାହିତ୍ୟର ଶବ୍ଦ ବି ତମେ ଜାଣିଛ, ଚମତ୍କାର। ବୁଝିଲି, ଆଜି ବୋଧେ କ୍ଲବରେ ଟିକେ ଡ୍ରିଙ୍କସ୍ ଅଧିକା ହେଇଯାଇଛି।
କ'ଣ ମତେ ଆକ୍ଷେପ କରୁଛ?
ନୋ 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 ନୋ, ମୋଟେ ଆକ୍ଷେପ କରୁନି, ବରଂ ତାରିଫ କରୁଛି। କାହିଁକି ନା ଶୁଦ୍ଧ ସାହିତ୍ୟର ଶବ୍ଦ ଗୁଡ଼ାକ ତମ ପାଟି ଭିତରେ ପଶିବା ପାଇଁ ଟିକେ ବି କୁଣ୍ଠାବୋଧ କରୁନାହାନ୍ତି। ଛାଡ଼ ସେ କଥା, କୁହ କ'ଣ ପାଇଁ ଡକେଇଥିଲ?
ସେ କଥା ମୁଁ ନିଶ୍ଚୟ କହିବି। ତେବେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ସର୍ବପ୍ରଥମେ ମୋ ହୃଦୟରୁ ତମକୁ ଜଣାଉଛି ଆନ୍ତରିକ ଧନ୍ୟବାଦ।
ଆଉ ସେ ନାଟକ କରିବା ଦରକାର ନାହିଁ, କୁହ କ'ଣ ପାଇଁ ମତେ ଡକେଇଥିଲ?
ଆରେ ବାବା, ଟିକେ ଧୈର୍ଯ୍ୟ ଧର। ତରବର କାହିଁକି? ଆଫ୍ଟର ଅଲ୍ ଆମେ ସ୍ୱାମୀ ସ୍ତ୍ରୀ ନା।
ସ୍ୱାମୀ ସ୍ତ୍ରୀ? ଏ ସମ୍ପର୍କଟା କେବେଠାରୁ ତମ ମୁଣ୍ଡ ଭିତରେ ପଶିଗଲାଣି? କ'ଣ ଆଜି କ୍ଲବର ଫ୍ରେଣ୍ଡସ୍ ମାନଙ୍କ ସହିତ ଡ୍ରିଙ୍କସ୍ କଲାବେଳେ ନା ଏବେ ଘରକୁ ଆସିବା ପରେ?
ନା ନା, ଏବେ ନୁହଁ, ସେବେଠାରୁ ବେଦୀ ଉପରେ ହାତ ଗଣ୍ଠି ପଡ଼ି ସାରିବା ପରେ ଆମେ ସ୍ୱାମୀ ସ୍ତ୍ରୀ ନା।
ଓ ସରି, ଏକ୍ଜାକ୍ଟଲି ଏ କଥାଟା ମୋର ମନେ ନଥିଲା। ଯା ହଉ।
ମନେ ପକେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ କଣ ମତେ ଏଇଥିପାଇଁ ଡକେଇଥିଲ?
ନା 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 ନା, ଆହୁରି ବହୁତ କଥା ଅଛି। ଆଜି ତମକୁ ସାରା ରାତି ମୋରି ପାଖରେ ରହିବାକୁ ପଡିବ।
What? ମୁଁ ରହିବି ପୁଣି ତମ ପାଖରେ?
ହଁ ମୁଁ ଆଜି ଆମେ ସାଥୀ ହେଇ ଗୋଟିଏ ବେଡ୍ରେ ଶୋଇବା। ତମେ ମତେ ସ୍ୱାମୀ ସୁଖ ଦବ, ମୁଁ ତମକୁ ସ୍ତ୍ରୀ ସୁଖ ଦେବି, ବିନା ଦ୍ୱିଧାରେ।
ଆରେ ବାପରେ, ଏଇଟା ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ?
ଦୁର୍ଭାଗ୍ୟ କଣ ପାଇଁ ହବ? ଏ ସମ୍ପର୍କ ତ ଆମ ପରସ୍ପରର ପ୍ରାପ୍ୟ ନା।
ବୁଝିପାରିଲେନି, ହଠାତ୍ ଏମିତି ପରିବର୍ତ୍ତନ କେମିତି?
ପରିବର୍ତ୍ତନ ନୁହଁ, ଆବଶ୍ୟକ ମନେ କରିନଥିଲି, ଆଜି ମୁଁ ଆବଶ୍ୟକ ମନେ କରୁଛି।
ମୁଁ କଣ ଗୋଟେ ଚାବି ଦିଆ ଖେଳନା କଣ୍ଢେଇ? ତମ ଆବଶ୍ୟକତା ଅନୁସାରେ ନାଚିବି ଆଉ ତମ ଆବଶ୍ୟକତା ଅନୁସାରେ କୁଦିବି?
ଏମିତିରେ ବି ମୁଡ୍ ଖରାପ ଅଛି, ତମେ ବାଜେ କଥା କହି ମୋ ମୁଡକୁ ଖରାପ କରିବାକୁ ଚେଷ୍ଟା କରୁଛ। ଆଉ ତମେ ବୁଝୁନ କାହିଁକି? ଏକତ୍ର ଭାବେ ମୋ ଶାରୀରିକ ମାନସିକ ଶାନ୍ତି ଦରକାର କରୁଛି।
ବୁଝୁଛି ବୁଝୁଛି, ନିଶା ବୋଧେ ଟିକେ କମିଗଲାଣି। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଡ୍ରିଙ୍କ୍ସ ନେଇ ଆସୁଛି। Just a minute.
ନା ମୋ ନିଶା କମିଛି, ନା ମୁଁ ଏବେ ଆଉ ମଦ ପିଇବି। I want you and your physical power.
But I am so sorry. ସେମିତି ସମ୍ପର୍କ କରିବା ପାଇଁ ମୁଁ ଏବେ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ।
ମୁଁ ତ କହୁଛି ନିଜକୁ ପ୍ରସ୍ତୁତ କର।
ମୋର ଇଚ୍ଛା ନାହିଁ।
ମୁଁ କହୁଛି ଇଚ୍ଛା କର।
କଣ ଜବରଦସ୍ତି?
ହଁ, ଜୋର ଜବରଦସ୍ତି।
I can't sleep with you.
ଏଇ, କାମର ନିଆଁକୁ ଶୀତଳ ନ କଲେ ପରିଣାମ କଣ ହବ ଜାଣିଛ ତ?
ପୃଥିବୀଟା ମୋ ମୁଣ୍ଡ ଉପରେ ଅଜାଡ଼ି ହେଇପଡୁ, ତଥାପି ତମର ସେ ବିକୃତ ମାନସିକତାର କାମନାର ନିଆଁରେ ଝାସ ଦେବାକୁ ମୁଁ ଘୃଣା କରେ।
କଣ କହିଲ? କଣ କହିଲ ତମେ? ମୋ କାମନାର ନିଆଁ ବିକୃତ ମାନସିକତା? ପୁଣି ଭଲ ତୋର କହିଦଉଛି, Enjoy me.
Never.
Enjoy me. Enjoy me.
What at all?
ତା ନହେଲେ ତମ ଭାଇଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମୁଁ ପୁରା ଶେଷ କରିଦେବି।
No problem for me.
ମୁଁ ତମର କେସ୍ କରିବି। ଯୌତୁକ ନିର୍ଯାତନା ଦଉଛ, ତମ ଆରେଷ୍ଟ ହେଇ ଜେଲ ଯିବ, ତମ ଭବିଷ୍ୟତ ନଷ୍ଟ ହେଇଯିବ।
ନଷ୍ଟ ହେଇଯାଇଛି ମୋ ଭବିଷ୍ୟତ। ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇସାରିଛି। ବରଂ ଭଲ ହବ ମତେ ତମେ ଆରେଷ୍ଟ କରି ଜେଲକୁ ପଠେଇ ଦିଅ। ତମ ଭାଇ ତ ପୋଲିସ ଅଫିସର, ଜବରଦସ୍ତ ଦଫା ବି ଲଗେଇ ଦିଅ। ବରଂ ସାରା ଜୀବନ ସେ ଜେଲ ଭିତରେ ମୁଁ ସଢ଼ି ସଢ଼ି ମରିବି, କିନ୍ତୁ ତମ ଭଳି ପତ୍ନୀର କ୍ରୀତଦାସ ହେଇ ମୁଁ କେବେ ବି ରହିପାରିବିନି। You just do what you want. Why?